ଭାଗିଯିବ, ସେଟା ଭାଗିଯିବ। ଏପଟେ ଆଉ ବାପା ଘର ସେପଟେ ପୁରା ଆଖୁବାରି ପୁରା ଧ୍ୱଂସ କରିକି ଖାଇଛନ୍ତି।
ହଁ, ପରିଚୟ?
ମୋ ନାଁ ସିଲୁ ପରିଡ଼ା।
କୋଉ ଗାଁ?
ଆମର ଚୋପରା ନଡ଼ା ପ୍ଲସ୍ ଦୁଇଟି ଜାଗା ଆମର ଏଇଠି। ଆମର ପ୍ରକୃତ ଗାଁ ହେଉଛି ନଡ଼ା, ଆମେ ଚୋପରା ଯାଇ ରହୁଛୁ।
ତ ଆଜି କାଲି ହାତୀ ପଶିଥିଲା, କ'ଣ କ'ଣ ନଷ୍ଟ କରିଛନ୍ତି?
ଆମର ପାଳଙ୍ଗ ଶାଗ, କୋବି ପ୍ଲସ୍ ମିଠା ମକା, କଦଳୀ ଗଛ, ନଡ଼ିଆ ଗଛ ପ୍ଲସ୍ ବିନ୍ସ।
କେତେବେଳେ ହାତୀ ଆସିଥିଲେ? କେତେ ଖଣ୍ଡେ?
ଆଖୁ। କାଲି ରାତି 9ଟା ପରେ, 9ଟା, ସନ୍ଧ୍ୟା 9ଟାରୁ ଆସିଲେଣି। ବନ ବିଭାଗ ଆମକୁ କିଛି ଜଣେଇ ନାହାନ୍ତି। ଏବେ ସକାଳୁ ଆମେ ଯେତେବେଳେ କୋବି କାଟିବାକୁ ଆସିଲୁ, ସେତେବେଳେ ଦେଖିଲୁ।
ଏନେ କିଏ ଆସିଥିଲେ ଆପଣଙ୍କ ପାଖକୁ ବନ ବିଭାଗର?
ଏପଟେ ଆମର କୁମୁଣ୍ଡାର ରେଞ୍ଜର କି କିଏ ଆସିଥିଲେ, ମୁଁ ତାଙ୍କ ନାଁ ଜାଣିନି, ତାଙ୍କେ ଆସିଥିଲେ।
କ'ଣ କହିଲେ?
ତାଙ୍କେ କହିଲେ କାଗଜପତ୍ର ଲେଖିକି ଦିଅ, ଆମେ ଆସିକିରି ପୁଣି ଫଟୋ ଉଠେଇ ନେବୁ ଆଉ।
ପ୍ରାୟ କେତେ ଟଙ୍କାର ନଷ୍ଟ ହେଇଥିବ?
ପ୍ରାୟ 20-30 ହଜାର ଟଙ୍କା ପ୍ଲସ୍ ହେବ। ଖରାପ ବୋଲି ତାଙ୍କେ ଆସିନାହାନ୍ତି।